ମଡର୍ଣ୍ଣ କଲୋନୀରେ ରାଜୁ ନିଜ ମମି ବାପାଙ୍କ ସହ ଗୋଟିଏ ଛୋଟିଆ ଘରେ ରହୁଥିଲା। ଯେତେବେଳେ କ୍ରିସମାସର ଦିନ ଆସିଲା, ତେବେ ମମି ରାଜୁକୁ ନୂଆ କପଡ଼ା କିଣିଦେଲେ, ଯାହାକୁ ପିନ୍ଧି ସେ ବହୁତ ଖୁସି ହେଇଗଲା ଆଉ ବାହାରକୁ ବାହାରିଗଲା। କଲୋନୀର ସବୁ ଘରେ ଡେକୋରେସନର କାମ ଆରମ୍ଭ ହୋଇଯାଇଥିଲା। ଏହା ଦେଖି ରାଜୁ ପୁଣି ଥରେ ମା ବାପାଙ୍କ ପାଖକୁ ଗଲା ଆଉ କହିଲା,
ବାପା, ସମସ୍ତଙ୍କ ଘରେ ଡେକୋରେସନ ହେଉଛି, ଆମ ଘରର ଡେକୋରେସନ କେବେ ଆରମ୍ଭ ହବ?
ପୁଅ, ଆମ ଘରେ ତ 2 ବର୍ଷ ହେଲାଣି ପେଣ୍ଟ ବି ଭଲରେ ମନା ହେଇନି। ଯଦି ତୋ ବାପାଙ୍କ ପାଖରେ ପେଣ୍ଟ କରିବା ପାଇଁ ବି ପଇସା ନାହିଁ, ତେବେ କ୍ରିସମାସ ପାଳନ କରିବା ପାଇଁ ଟଙ୍କା କୋଉଠୁ ଆସିବ? ହଁ? ରାଜୁର ବାପା ମାକୁ ଇଶାରାରେ ପାଟି ଚୁପ୍ କରିବାକୁ କହିଲେ ଆଉ କହିଲେ,
ବାପା, ଏମାନେ ନିଜ ଘର ସେଥିପାଇଁ ସଜଉଛନ୍ତି କାହିଁକି ସାଣ୍ଟା ଏଇଠି ଆସିବେନି। ଆମ ଘରେ ତ ନିଜେ ସାଣ୍ଟା ଆସିବେ ଆଉ ଯାଦୁରୁ ଆମ ଘର ସଜେଇ ଦେବେ।
ରାଜୁ ଖୁସି ହେଇକି କହିଲା,
କ'ଣ ସତରେ ବାପା?
ହଁ ବାପା, ଆଉ ସେ ତୁମକୁ ଗିଫ୍ଟ ବି ଦେବେ।
ଏତିକି ଶୁଣି ରାଜୁ ଖୁସି ହେଇ ପୁଣି ଥରେ ବାହାରକୁ ଚାଲିଗଲା। ତେବେ ମମି କହିଲା, ତମକୁ ମିଛ କହିବାଟା କଣ ଦରକାର ଥିଲା କହିଲ?
ମୁଁ ତାକୁ ଖୁସି କରିବା ପାଇଁ କହିଲି।
ରାତିରେ ଯଦି ଏମିତି କିଛି ହବନି ତ ତାହେଲେ ତାକୁ କଣ ତମେ କହିବ ଆଉ?
ଯେମିତି କଲୋନୀର ସାଣ୍ଟା ଅଙ୍କଲ ସବୁ ଛୁଆମାନଙ୍କୁ ଗିଫ୍ଟ ଦଉଛନ୍ତି, ତାକୁ ତ ଗିଫ୍ଟ ମିଳିଯିବ ହିଁ। ଆଉ ଘର ବିଷୟରେ କହିଦେବି ସାଣ୍ଟା କହିଛନ୍ତି ଆର ବର୍ଷ ସଜେଇବା ପାଇଁ।
ବାହାରକୁ ଯାଇ ରାଜୁ ଦେଖିଲା ପୁରା କଲୋନୀ ସାରା ଝଲମଲ ଲାଇଟ୍ ସବୁ ସଜା ହୋଇଛି। ତାକୁ କେବଳ ନିଜ ଘର ହିଁ ଏମିତି ଦେଖାଯାଉଥିଲା ଯେଉଁଥିରେ କୌଣସି ଡେକୋରେସନ ହିଁ ନଥିଲା। ପାର୍କରେ ଗୋଟିଏ ବଡ଼ କ୍ରିସମାସ ଟ୍ରି ମଧ୍ୟ ସଜା ହୋଇଥିଲା। ରାଜୁ ସେ ଗଛ ପାଖକୁ ଗଲା ଆଉ ହାତ ଯୋଡ଼ିକି ତା ଆଗରେ ଆଖି ବନ୍ଦ କଲା।
ଡିଅର ସାଣ୍ଟା, ପୁରା କଲୋନୀରେ ଆମ ହିଁ ଘର ଅଛି ଯାହାର ଡେକୋରେସନ ହେଇନି। ପ୍ଲିଜ ଆପଣ ଆସିଯାଆନ୍ତୁ ଆଉ ଆମ ଘରକୁ ବି ସୁନ୍ଦର କରିଦିଅନ୍ତୁ।
ଏତିକି କହି ରାଜୁ ଯେତେବେଳେ ଆଖି ଖୋଲିଲା, ତେବେ ତାର ସାମ୍ନାରେ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ନାମକ ଶବ୍ଦ ଆରମ୍ଭ ହୋଇଗଲା।
ଏ ସାଣ୍ଟାର ଗାଇବାର ଆୱାଜ କୋଉଠିରୁ ଆସୁଛି?
ଏତିକି କହି ସେ ଏପଟ ସେପଟ ଦେଖିଲା ଆଉ ଶାନ୍ତିରେ ସେ ଶୁଣିଲା। ତେବେ ତାକୁ ଫିଲ୍ ହେଲା ଯେ ଏଇ ସାଉଣ୍ଡଟା ସଡ଼କ ପାଖରୁ ଆସୁଛି।
ଦେଖେ ତ ସାଣ୍ଟାର ଗୀତ କିଏ ବଜଉଛି? ସତର ସାଣ୍ଟା ଆସିଛନ୍ତି କି?
ସେ ଖୁସି ହେଇକି କହିଲା ଆଉ ସେ ଶବ୍ଦର ପଛେ ପଛେ ସେ ସଡ଼କ ପାର ଚାଲିଲା। କିଛି ସମୟ ଚାଲିଲା ପରେ ସୁନସାନ ରାସ୍ତାରେ ତାକୁ ସାଣ୍ଟାର ଗାଡ଼ି ଠିଆ ହେବାର ଦେଖାଗଲା, ଯାହା ସାମ୍ନାରେ ସାଣ୍ଟା ହିଁ ଠିଆ ହୋଇଥିଲା ଆଉ ଗାଡ଼ିରେ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ବାଜୁଥିଲା। ରାଜୁ ଖୁସି ହେଇଗଲା ଆଉ ଦୌଡ଼ି ଦୌଡ଼ି ଯାଇ ସାଣ୍ଟା କ୍ଲଜ୍ ପାଖରେ ପହଞ୍ଚିଲା।
ଆପଣ କ'ଣ ରିଏଲ ସାଣ୍ଟା?
ଶୁଣିକି ସାଣ୍ଟା ପ୍ରଥମେ ରାଜୁକୁ ଦେଖିଲା ଆଉ ତାପରେ କହିଲା,
ମୋର ଗାଡ଼ିର ଟାୟାର ବାହାରି ଯାଇଛି, ତମେ କ'ଣ ମୋତେ ସାହାଯ୍ୟ କରିବ?
ଏହା ଶୁଣିକି ରାଜୁ ଦେଖିଲା ଯେ ଗାଡ଼ିର ଗୋଟିଏ ଚକା ବାହାରକୁ ବାହାରିକି ପଡ଼ିଯାଇଛି।
ଏ ଟାୟାରଟା ଟିକେ ଭାରି, ମୁଁ ଏକୁଟିଆ ତାକୁ ଉଠେଇ ପାରୁନି।
ରାଜୁ ବୁଝିଗଲା ଯେ ଇଏ ସାଣ୍ଟା ନୁହେଁ ଆଉ ତାର ସାହାଯ୍ୟ ପାଇଁ ରେଡି ହେଇଗଲା।
ଠିକ୍ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
ଏତିକି କହି ରାଜୁ ସେ ସାଣ୍ଟା କ୍ଲଜ୍ ସହିତ ମିଶି ଗାଡ଼ି ଠିକ୍ କରିବାରେ ଲାଗିଗଲା। କିଛି ସମୟରେ ଚକା ଗାଡ଼ିରେ ଯୋଡ଼ି ଗାଡ଼ିକୁ ସେ ଠିକ୍ କରିଦେଲେ। ତେବେ ସେଇ ଲୋକଟି ରାଜୁ ସହିତ ଖୁସି ହେଇ କହିଲା,
ତମେ ବହୁତ ଭଲ ପିଲା, ଧନ୍ୟବାଦ।
ଏତିକି କହି ସେ ଗାଡ଼ିରେ ଚଢ଼ିକି ବସିଗଲା।
ଅଙ୍କଲ, ସାଣ୍ଟା କ'ଣ ସତରେ ଆଜି ଛୁଆମାନଙ୍କୁ ଗିଫ୍ଟ ଦେବା ପାଇଁ ଆସୁଛନ୍ତି?
ଶୁଣିକି ସେ ହସି ହସି କହିଲା,
ତମ ପରି ଭଲ ଛୁଆ ସାଙ୍ଗରେ ଦେଖା କରିବା ପାଇଁ ନିଶ୍ଚିତ ରୂପରେ ସାଣ୍ଟା ଆସିବେ। ତାଙ୍କୁ ଭଲ ଭାବରେ ମନେ କର ତମେ।
ଏତିକି କହି ସେ ଲୋକ ଗାଡ଼ିଟିକୁ ଆଗକୁ ଦୌଡ଼େଇଲା ଆଉ ଟିକିଏ ଦୂରକୁ ଗଲା ପରେ ପବନରେ କୋଉଠି ସେ ଗାଡ଼ି ଉଭାନ ହେଇଗଲା। ରାଜୁ ନିଜର ହାତ ଯୋଡ଼ିଲା ଆଉ ଆଖି ବନ୍ଦ କଲା ଆଉ ସାଣ୍ଟା କ୍ଲଜ୍କୁ ସେ ମନେ ପକେଇଲା।
ଡିଅର ସାଣ୍ଟା, ମୋ ପାଖରେ ଆସିକି ପ୍ଲିଜ ମୋର ୱିଶ୍ ପୂରା କରିଦିଅ, ପ୍ଲିଜ।
ଏତିକି କହି ରାଜୁ ପୁଣି ଥରେ ତା ଘର ଆଡ଼କୁ ବାହାରିଲା। ସେ ପୁଣି ଥରେ ନିଜ ବାପାଙ୍କୁ ଯାଇ ପ୍ରଶ୍ନ ପଚାରିଲା,
ବାପା, ସାଣ୍ଟା ଆଉ କେତେବେଳେ ଆସିବେ? ଏବେ ତ ରାତି ବି ହେଇଗଲାଣି। ଆପଣ କ'ଣ ମୋତେ ମିଛ କହିଥିଲେ?
ନାଇଁ ବାପା, ହେଇପାରେ ସାଣ୍ଟା ଅନ୍ୟ ଛୁଆମାନଙ୍କୁ ଗିଫ୍ଟ ଦେବାରେ ଲେଟ୍ ହେଇଯାଇଛନ୍ତି।
ତେବେ ତାକୁ ଡୋର୍ ବେଲ୍ର ହିଁ ଶବ୍ଦ ଶୁଣାଗଲା, ଯାହାକୁ ଶୁଣି ରାଜୁ ଖୁସି ହେଲା ଆଉ କବାଟଟିକୁ ଯାଇ ସାଙ୍ଗେ ସାଙ୍ଗେ ଖୋଲିଲା।
ସେ ଦେଖିଲା ଯେ ସାମ୍ନାରେ ସାଣ୍ଟା ଠିଆ ହୋଇଛନ୍ତି ଆଉ ତାଙ୍କ କାନ୍ଧରେ ଗୋଟିଏ ବ୍ୟାଗ୍ ଟଙ୍ଗା ହୋଇଛି।
Merry Christmas.
ଏତିକି କହି ନିଜ ପୁଟୁଳିରୁ ସେ ଗୋଟିଏ ଗିଫ୍ଟ ବାହାର କଲେ ଆଉ ରାଜୁ ଆଡ଼କୁ ବଢ଼ିଲେ। ରାଜୁ ବି ଖୁସି ହେଇ ତାଙ୍କଠାରୁ ଗିଫ୍ଟ ନେଇଗଲା।
Thank you Santa. ଏବେ ଶୀଘ୍ର ଶୀଘ୍ର ଆମ ଘରକୁ ସଜେଇ ଦିଅନ୍ତୁ।
ଏହା ଶୁଣିକି ଶର୍ମା ଅଙ୍କଲ, ଯିଏକି ସାଣ୍ଟା ରୂପରେ ଆସିଥିଲେ, କିଛି ଚିନ୍ତା କରି କହିଲେ,
ବାପା, ଏହାପରେ ତମ ଘରକୁ ନିଶ୍ଚିତ ରୂପରେ ସଜେଇବା। ଏବେ ଅନ୍ୟ ଛୁଆମାନଙ୍କୁ ବି ଗିଫ୍ଟ ଦେବାର ଅଛି।
ଶୁଣିକି ରାଜୁ ମନ ଦୁଃଖ କଲା ଆଉ କହିଲା,
ତା ମାନେ ଆପଣ ରିଏଲ ସାଣ୍ଟା ନୁହେଁ?
ଠିକ୍ ଅଛି, ତମେ ନିଜ ଆଖି ବନ୍ଦ କର, ମୁଁ ଯାଦୁ ଟ୍ରାଏ କରେ।
ଏତିକି ଶୁଣି ରାଜୁ ଯେମିତି ହିଁ ନିଜ ଆଖିକୁ ବନ୍ଦ କଲା, ତେବେ ଶର୍ମା ଅଙ୍କଲ ଚୁପ୍ କରି ସେଠାରୁ ଚାଲିଗଲେ। ଆଉ ଯେତେବେଳେ ରାଜୁ ଆଖି ଖୋଲିଲା, ତେବେ ଦେଖିଲା ସେଇଠି କେହି ବି ନଥିଲେ। ରାଜୁ ତା ବାପାଙ୍କ ପାଖକୁ ଗଲା ଆଉ କହିଲା,
ଆପଣ ମିଛ କହିଥିଲେ ବାପା, ସାଣ୍ଟା ହଉନାହାନ୍ତି।
ରାଜୁ ମନ ଦୁଃଖ କରି ନିଜ ରୁମ୍ରେ ଯାଇ ନିଜ ଖଟ ଉପରେ ବସି ପଡ଼ିଲା। ବେଡ୍ ଉପରେ ବସିକି ପୁଣି ଥରେ ସେ ଆଖି ବନ୍ଦ କଲା ଆଉ କହିଲା,
ସାଣ୍ଟା, ମୁଁ ସତରେ ଆପଣଙ୍କୁ ମନେ କରିଥିଲି, ହେଲେ ଆପଣ ଦେଖା କରିବା ପାଇଁ ଆସିଲେନି।
Jingle bell, jingle bell, jingle all the way.
ତା କାନରେ ପୁଣି ଥରେ ସେ ଗୀତ ଶୁଣାଗଲା। ସେ ଖୁସି ହେଇଗଲା ଆଉ ପୁଣି ଥରେ ଝରକା ପାଖରେ ଯାଇ ସେ ଦେଖିଲା, କିନ୍ତୁ ରାସ୍ତାରେ କେହି ବି ନଥିଲେ।
Jingle bell, jingle bell, jingle all the way.
ଏଇଥରକ ଯେତେବେଳେ ଶବ୍ଦ ଶୁଣାଗଲା, ସେ ସିଧା ଉପର ଆଡ଼କୁ ଅନେଇଲା। ତାକୁ ତା ଆଖି ଉପରକୁ ଜମାରୁ ଭରସା ହେଲାନି। ଯେତେବେଳେ ସେ ଦେଖିଲା ଯେ ସାଣ୍ଟା ନିଜ ଗାଡ଼ିରେ ବସି ଆକାଶ ଉପରେ ଉଡ଼ୁଛନ୍ତି ଆଉ ଗାଡ଼ି ତାଙ୍କ ଘର ଉପରେ ହିଁ ଗୋଲ ଗୋଲ ହେଇ ବୁଲୁଥିଲା। ରାଜୁ ଶୀଘ୍ର ଦୌଡ଼ି ଦୌଡ଼ି ଯାଇ ଘରୁ ବାହାରିଲା ଆଉ ଯାଇ ରାସ୍ତାରେ ପହଞ୍ଚିଗଲା। ତାକୁ ତଳେ ଠିଆ ହୋଇଥିବାର ଦେଖି ସାଣ୍ଟାର ଗାଡ଼ି ତଳକୁ ଆସିଲା ଆଉ ତା ସାମ୍ନାରେ ଆସିକି ଅଟକିଗଲା।
Merry Christmas, Raju.
Merry Christmas Santa. ମୋତେ ଜଣାଥିଲା ଆପଣ ନିଶ୍ଚିତ ରୂପରେ ଆସିବେ।
ରାଜୁ ଖୁସି ହେଇକି କହିଲା ଆଉ ସାଣ୍ଟା ବି ହସି ହସି କହିଲେ,
ହୋ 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 ହୋ, ମୁଁ କହିଥିଲି ନା, ଯଦି ତମ ପରି ଭଲ ଛୁଆ ସାଣ୍ଟାକୁ ମନେ କରିବ, ସାଣ୍ଟା ଆସିବେ। ଆଉ ଦେଖ, ମୁଁ ଆସିଗଲି।
ତା ମାନେ ଆପଣ ହିଁ ଥିଲେ?
ହଁ, ମୁଁ ହିଁ ଥିଲି। ଆଉ ମୋତେ ଏଟା ବି ଜଣା ଅଛି ଯେ ତମର ୱିଶ୍ କଣ।
ଏତିକି କହି ସାଣ୍ଟା ନିଜର ଯାଦୁଇ ବାଡ଼ି ବାହାର କଲେ ଆଉ ତାଙ୍କ ଘରକୁ ଇଶାରା କରି ଯାଦୁ କଲେ। ଏତିକି କରିବା ମାତ୍ରେ ରାଜୁର ଘର ଭିତର ବାହାର ଅଟୋମେଟିକାଲି ପେଣ୍ଟ ହେଇଗଲା ଆଉ ସଜେଇ ହେଇଗଲା। ସବୁଆଡ଼େ ଲାଇଟ୍ସ ସବୁ କିଛି ଜଳୁଥିଲା। ଏହା ଦେଖି ଘରେ ବସିଥିବା ମମି ବାପା ଏକଦମ ଆଶ୍ଚର୍ଯ୍ୟ ହେଇଗଲେ ଆଉ ରାଜୁ ନିଜ ଘରକୁ ଏତେ ସୁନ୍ଦର ସଜେଇ ହୋଇଥିବାର ଦେଖି ସିଏ ବି ବହୁତ ଖୁସି ହେଇଗଲା।
Thank you Santa.
You are welcome, my child. ଏବେ କୁହ, ତମକୁ ଗିଫ୍ଟରେ କଣ ଦରକାର?
ଶୁଣିକି ରାଜୁ କିଛି ଚିନ୍ତା କଲା ଆଉ କହିଲା,
2 ବର୍ଷ ଆଗରେ ଆମ ଦୋକାନରେ ନିଆଁ ଲାଗିଯିବା ପାଇଁ ବାପାକୁ ଭାରି କ୍ଷତି ହେଇଥିଲା, ଆଉ ସେତେବେଳରୁ ସେ ବେଶୀ କମେଇ ପାରୁନାହାନ୍ତି। ଆପଣ ଏମିତି କିଛି କରିଦିଅନ୍ତୁ ଯେ ବାପାଙ୍କର ବିଜନେସ୍ ପୁଣି ଆରଥର ପରି ହେଇଯାଏ।
ଏମିତି ହିଁ ହବ।
ଏତିକି କହି ସାଣ୍ଟା ନିଜ ବାଡ଼ିକୁ ପବନରେ ବୁଲେଇଲା ଆଉ କହିଲା,
କାଲି ଯେତେବେଳେ ତମ ବାପା ଦୋକାନ ଖୋଲିବେ, ତ ସେଇଠି ତାଙ୍କ ମୋର ଦଣ୍ଡ ପରି ସୁନା ଦଣ୍ଡ ମିଳିବ, ଆଉ ତାକୁ ବିକିକି ତାଙ୍କ ଦୋକାନ ପୁଣି ଆରଥର ପରି ଭରିଯିବ ଆଉ ଠିକରେ ଚାଲିବ।
Thank you Santa.
ଏତିକି ଶୁଣି ସାଣ୍ଟା ଆଉ ଥରେ ରାଜୁକୁ ମେରି କ୍ରିସମାସ ଜଣାଇଲେ ଆଉ ତାପରେ ନିଜ ଗାଡ଼ି ଷ୍ଟାର୍ଟ କଲେ ଆଉ ପୁଣି ଥରେ ଚାନ୍ଦ ଆଡ଼କୁ ଚାଲିଗଲେ। ସେ ଯିବା ପରେ ରାଜୁ ଘରକୁ ଗଲା ଆଉ ମମି ବାପାଙ୍କ ସାମ୍ନାରେ ସବୁ କିଛି କହିଦେଲା।